ବର୍ତ୍ତମାନ ସିଧାସଳଖ ଦେବଗଡ଼ ଯିବା। ଦେବଗଡ଼ ଗସ୍ତରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ସଭାରେ ସେ ଯୋଗ ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ଦେବଗଡ଼ ପାଇଁ ସେଣ୍ଟ୍ରାଲ ସ୍କୁଲ ସାଙ୍କସନ ହେଇଥିବା ପରେ ବି ନୂଆ ଘର ଏପର୍ଯ୍ୟନ୍ତ ହେଇନି। ମୁଁ ତା ପାଇଁ କ୍ଷମା ପ୍ରାର୍ଥୀ। ମୁଁ ବି 2 ବର୍ଷ ହେଲା ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି। ଏବେ ମତେ କିଛି ଦିନ ପୂର୍ବରୁ ଏ ଅଞ୍ଚଳର ମୋର ବହୁତ ପୁରୁଣା ବନ୍ଧୁ ସାମ୍ବାଦିକ ଅଶୋକ ବାବୁ ମତେ ଭେଟିକି ମତେ ଗାଳି ଦେଇଥିଲେ। ଏଇପାଇଁ ଗାଳି ଦେଇଥିଲେ ଯେ ଆପଣ ଦେବଗଡ଼ ପାଇଁ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ମୁଁ ମୋର ଦପ୍ତରରେ ଯାଇକି ତଦାରଖ କଲି। ମୁଁ ଆଜି କହିକି ଯାଉଛି, ଆଉ ଥରେ ଶୀଘ୍ର ଆସିବି। ଟେଣ୍ଡର ପ୍ରକ୍ରିୟା ପୁରା ହେଇଛି। 40 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରିକି ନୂଆ ସାଙ୍କସନ ହେଇଥିବା ପରେ ବି ନୂଆ ଘର ଏପର୍ଯ୍ୟନ୍ତ ହେଇନି। ମୁଁ ତା ପାଇଁ କ୍ଷମା ପ୍ରାର୍ଥୀ। ମୁଁ ବି 2 ବର୍ଷ ହେଲା ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି। ଏବେ ମତେ କିଛି ଦିନ ପୂର୍ବରୁ ଏ ଅଞ୍ଚଳର ମୋର ବହୁତ ପୁରୁଣା ବନ୍ଧୁ ସାମ୍ବାଦିକ ଅଶୋକ ବାବୁ ପହଞ୍ଚିଛି। ଯଦି ମୁଁ କେବଳ ଗାଳି ଦେଇଥିଲେ, ଏଇପାଇଁ ଗାଳି ଦେଇଥିଲେ ଯେ ଆପଣ ଦେବଗଡ଼ ପାଇଁ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ମୁଁ ମୋର ଦପ୍ତରରେ ଯାଇକି ତଦାରଖ କଲି। ମୁଁ ଆଜି କହିକି ଯାଉଛି, ଆଉ ଥରେ ଶୀଘ୍ର ଆସିବି। ଟେଣ୍ଡର ପ୍ରକ୍ରିୟା ପୁରା ହେଇଛି। 40 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରିକି ନୂଆ ସେଣ୍ଟ୍ରାଲ ସ୍କୁଲର ଭବନ ଏଇଠି ବି ଆରମ୍ଭ କରାଯିବ। ଆଜି ଏ କାମ ସବୁ ଏଇପାଇଁ ସମ୍ଭବ ହେଇଛି। କାହିଁ ଅନୁମାନ କରନ୍ତୁ, 5000 କୋଟି ଟଙ୍କା ରେଳ ବାର୍ଷିକ ଅନୁଦାନରୁ 50,000 କୋଟି ଟଙ୍କା ଇଏ ପହଞ୍ଚିଛି। ଯଦି ମୁଁ କେବଳ ଇଏ ଖଣି ରୋଜଗାର କଥା କହିବି ନାହିଁ, ଯଦି ମୁଁ ଆପଣଙ୍କୁ ହିସାବ ଦେବି, ଓଡ଼ିଶା ଆଗ 13 ଫାଇନାନ୍ସ କମିଶନରେ ଓଡ଼ିଶା ଆଗ ପାଉଥିଲା। 13 ଫାଇନାନ୍ସ କମିଶନରେ ମାନେ 14-15 ବେଳେ ଓଡ଼ିଶା ପାଉଥିଲା ପାଖାପାଖି 69,000 କୋଟି ଟଙ୍କା। ନରେନ୍ଦ୍ର ମୋଦିଙ୍କ ସମୟରେ ସେଇଟା ବଢ଼ିକି 1,84,000 କୋଟି ଟଙ୍କା ହେଲା। ଆଉ ଏ ବର୍ଷ ଏଥର ପଞ୍ଚଦଶ ଅର୍ଥ କମିଶନରେ ଇଏ ଟଙ୍କା ବଢ଼ିକି 2,22,000 କୋଟି ଟଙ୍କାକୁ ପହଞ୍ଚିଛି। ଆଗ ଖଣି ଖଦାନରୁ ନିଲାମ ହଉନଥିଲା, ଡିଏମଏ ଫଣ୍ଡର କଳ୍ପନା ନଥିଲା। ଆଜି ଓଡ଼ିଶାକୁ ବିଗତ 5-6 ବର୍ଷ ଭିତରେ ପାଖାପାଖି 21,000 କୋଟି ଟଙ୍କା ଆସିଛି ଡିଏମଏ ଫଣ୍ଡରେ। ଜିଏସଟିର ଆମଦାନୀର ହାର ଆଜି ବଢ଼ିକି ପାଖାପାଖି 50,000 କୋଟି ଟଙ୍କା ହେଇଛି। ଓଡ଼ିଶାରେ ରେଳବାଇର ଅନୁଦାନ ବଢ଼ିଛି। ତାଲଚେର ବିମଳାଗଡ଼ ରେଳ ଲାଇନ ଆଜି ତ୍ୱରିତ ହେବା ଆରମ୍ଭ କରିଛି। ଆଗ କେତେବେଳେ କେବଳ କଳ୍ପନା ତାକୁ ଶୁଣାଯାଉଥିଲା। ମୋଦି ସରକାର ଆସିଲା ପରେ ୟାର ତଦାରଖ କରିବା କାରଣରୁ ୟାର କ୍ରିୟାନ୍ୱୟନ ବଢ଼ିଛି। ମୁଁ ଅପେକ୍ଷା ରଖୁଛି ରାଜ୍ୟ ସରକାରଙ୍କଠୁ। ମୁଁ କିଛି ଦିନ ତଳେ ସମୀକ୍ଷା କରୁଥିଲି, ଦେବଗଡ଼ ଅଞ୍ଚଳରେ ଯଦି ରାଜ୍ୟ ସରକାର ଶୀଘ୍ରାତି ଶୀଘ୍ର ଜମି ଉପଲବ୍ଧ କରେଇବେ, ଭାରତ ସରକାର ତ୍ୱରିତ ଟଙ୍କା ଖର୍ଚ୍ଚ କରିବାର ବ୍ୟବସ୍ଥା କରିବ। ଶୀଘ୍ରାତି ଶୀଘ୍ର ଆମର ବାରକୋଟ ଦେଇକି ରାଉରକେଲା ଆଡ଼କୁ ରେଳ ଲାଇନ ଯିବ। ମୁଁ ଆଜି ଏଠି ପହଞ୍ଚିଲା ପରେ ମୋର ଜିଲ୍ଲାର ଗୁରୁଜନ ମାନେ ମୋତେ ଗୋଟେ ଦାୟିତ୍ୱ ଦେଲେ ଯେ ଏଇଠୁ ବାରକୋଟ ଅଞ୍ଚଳରୁ ଦେବଗଡ଼ ସହର ଦେଇ କୁଚିଣ୍ଡା ସବ୍ ଡିଭିଜନ ହେଡକ୍ୱାର୍ଟର ଦେଇ ଝାରସୁଗୁଡ଼ା ପର୍ଯ୍ୟନ୍ତ ଇଏ ରେଳ ଲାଇନକୁ ସଂଯୋଗ କରିବା ପାଇଁ। ମୁଁ ଏ ଦାବିକୁ ନତମସ୍ତ ହେଇକି ସ୍ୱୀକାର କରୁଛି। ଏ ଦାବିକୁ ଅତୀତରେ ନୀତିଶ ବାବୁ ଲୋକସଭାରେ ଉଠେଇଛନ୍ତି। ଏ ଦାବିକୁ ସୁଭାଷ ବାବୁ ରେଳମନ୍ତ୍ରୀଙ୍କ ଆଗରେ ଦାବି ଜଣାଇଛନ୍ତି। ମୁଁ ଆଜି ଏଇଠି କଥା ଦେଇକି ଯାଉଛି, ମୁଁ ଏଇଠି ଫେରିଲା ପରେ ନିଜେ ରେଳମନ୍ତ୍ରୀଙ୍କ ପାଖକୁ ଯିବି, ରେଳ ଭବନ ଯିବି, ଆଉ ଆମ ଦେବଗଡ଼ ଜିଲ୍ଲାର ଅପେକ୍ଷାକୁ ମନେ ପକେଇବି ଯେ ଯେବେ ଯେବେ ବିଜେପି ସରକାର ହେଇଛି, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଲେ, ଦେବଗଡ଼ ଜିଲ୍ଲାରେ ରିଆମାଳ ବ୍ଲକରେ ବି ଜାତୀୟ ରାଜପଥ ଗଲା, NH 200 ହେଇଥିଲା, ଆଜି ତାର ନାଁ ବଦଳି ଗଲାଣି। ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ଆଜି NH 6 କଲିକତାରୁ ମାଡ୍ରାସ ପର୍ଯ୍ୟନ୍ତ ଇଏ ରାସ୍ତା ଆଜି ସୁଧୁରି ଗଲାଣି। ରେଳ ଲାଇନ ରାଉରକେଲା ଆଡ଼କୁ ହଉ, ରେଳ ଲାଇନ ଝାରସୁଗୁଡ଼ା ଆଡ଼କୁ ହଉ, ଆମ ଦେବଗଡ଼ ଜିଲ୍ଲାର ବିକାଶରେ ଇଏ ରେଳ ଲାଇନର ଭୂମିକା ରହିବ। ୟାର ଦାୟିତ୍ୱ ବ୍ୟକ୍ତିଗତ ଭାବେ ବି ମୁଁ ନେଉଛି ମୋର ଦୁଇ ବନ୍ଧୁଙ୍କ ସହ। ଏ ଜିଲ୍ଲାର ଅପେକ୍ଷାକୁ ଆଜି ଏଠି ଉଠେଇବାର ସମୟ ଆସିଛି। ବନ୍ଧୁଗଣ, ଜାତୀୟ ରାଜପଥ ହଉ, ରେଳପଥ ହଉ, ଆଗ ଆମକୁ ଏଇଠୁ ବିମାନ ଧରିବା ପାଇଁ 5-6 ଘଣ୍ଟା ଗଲା ପରେ ଭୁବନେଶ୍ୱରରୁ ଏୟାରପୋର୍ଟ ପାଉଥିଲେ। ଏବେ ଏଇଠୁ ଆମକୁ ଝାରସୁଗୁଡ଼ା ଯିବା ପାଇଁ 2-2.5 ଘଣ୍ଟାରେ ଝାରସୁଗୁଡ଼ା ପହଞ୍ଚିକି ବି ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିବା ଏୟାରପୋର୍ଟ ମାଧ୍ୟମରେ, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ମାଧ୍ୟମରେ କଲିକତା ଯାଇପାରିବା, ଭୁବନେଶ୍ୱର ଯାଇପାରିବା, ବମ୍ବେ ଯାଇପାରିବା, ଦିଲ୍ଲୀ ଯାଇପାରିବା, ବାଙ୍ଗାଲୋର ଯାଇପାରିବା। ବିକାଶର ଆଜି ଚୌମୁଖୀ ବ୍ୟବସ୍ଥା ହେଇଛି। ଓଡ଼ିଶା ବି ବଢୁଛି, ପୂର୍ବୋଦୟ ହେଉଛି। ବନ୍ଧୁଗଣ, ଦେବଗଡ଼ ଜିଲ୍ଲା ବି ତା ଭିତରେ ପଛରେ ପଡ଼ିନାହିଁ। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଶରେ ପାଖାପାଖି ସହର ଆଉ ଗାଁକୁ ମିଶାଇଲେ ପାଖାପାଖି 4 କୋଟି ହବଣି। ଯଦି ମୁଁ ତାର ଦେବଗଡ଼ର ହିସାବ ଆପଣଙ୍କ ଆଗରେ ଦେବି, ଦେବଗଡ଼ର ହିସାବ ଦେବି, ତାହେଲେ ଇଏ ପାଖାପାଖି 17,000 ଘର 250 କୋଟି ଟଙ୍କା ଖର୍ଚ୍ଚ କରିକି ମାଗଣାରେ ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଦେବଗଡ଼ ଜିଲ୍ଲା ପାଇଁ ପଠେଇଛି। ମା ମାନଙ୍କର ସ୍ୱାଭିମାନ ପାଇଁ ଶୌଚାଳୟ ତିଆରି ହେଇଛି 35,165, ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ ହେଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନାଁରେ 20,529 ମା ମାନଙ୍କ ଘରେ ମାଗଣାରେ ଗ୍ୟାସ କନେକ୍ସନ ଲଗାଯାଇଛି, ପାଖାପାଖି 3.5 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବିଗତ ଦିନମାନଙ୍କରେ 128 କୋଟି 1 କୋଟି 28 ଲକ୍ଷ ଶ୍ରମ ଦିନ ସୃଷ୍ଟି କରିକି ପାଖାପାଖି 350 କୋଟି ଟଙ୍କାର ରୋଜଗାର ବ୍ୟବସ୍ଥା କରାଯାଇଛି। 1,40,000 ଲୋକଙ୍କୁ 554 କୋଟି ଟଙ୍କା ମୁଦ୍ରାରେ ଋଣ ଦିଆଯାଇଛି। ଷ୍ଟାଣ୍ଡଅପ୍ ଯୋଜନା ନାଁରେ 2.5 କୋଟି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମୋଦି ସରକାର ଟଙ୍କା ପଠେଇଛନ୍ତି। ଏଠିକାର ସ୍ଥାନୀୟ ସରକାର କେବଳ ମହାଜନୀ କାରବାର କରି କହୁଛନ୍ତି ଆମେ ଟଙ୍କା ଦଉଛୁ। ଆଗ କହୁଥିଲେ ଆମେ ଟଙ୍କାକିଆ ଚାଉଳ ଦଉଛୁ। ଆଜି ଦେବଗଡ଼ ଜିଲ୍ଲାରେ ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକଙ୍କୁ ବାର୍ଷିକ 8,000 କୋଟି ଟଙ୍କା ଖର୍ଚ୍ଚ କରିକି ମୋଦି ସରକାର ଜଣ ପିଛା 5 କିଲୋ ଚାଉଳ ଦଉଛି, 80 ଭାଗ ଲୋକଙ୍କୁ 200 ଟଙ୍କା ଲେଖା ପ୍ରତି ମାସରେ। ଦେବଗଡ଼ ଜିଲ୍ଲାରେ ବି ତା ଯଦି ମୁଁ ହିସାବ ଦେବି, ଦେବଗଡ଼ ଜିଲ୍ଲାରେ ପାଖାପାଖି 2,63,000 ହିତାଧିକାରୀମାନଙ୍କୁ, ମୋଟ 4 ଲକ୍ଷ ଲୋକମାନଙ୍କରୁ 60-65 ଭାଗ ଲୋକଙ୍କୁ ମାସକୁ 5 କିଲୋ ଚାଉଳ ଦିଆଯାଉଛି। ମାଗଣାରେ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ମୁଁ ଯଦି ଆର ସର୍ବମୋଟ ହିସାବ କରେ, ମୋଦି ସରକାର ସମୟରେ ଘର, ବିଜୁଳି ଲାଇନ, ଶୌଚାଳୟ, ପିଇବା ପାଣିର ବ୍ୟବସ୍ଥା, ଚାଉଳ, ଏସବୁକୁ ହିସାବ କଲେ ବିଗତ 9 ବର୍ଷରେ ଘର ପିଛା ପାଖାପାଖି 2,02,184 କୋଟି ଟଙ୍କା ଆନି ପାଖାପାଖି 3 ଲକ୍ଷ ଲୋକଙ୍କୁ ପାଖାପାଖି 3 ଲକ୍ଷ ଟଙ୍କାର ହିସାବ ଦିଆଯାଇଛି, ଦାୟିତ୍ୱ ନିଆଯାଇଛି। ଆଜି ପେନସନର ସଂଖ୍ୟା ବଢ଼ାଯାଇଛି। ବନ୍ଧୁଗଣ, ସବୁ ବିକାଶ ପରେ ବି ଅନେକ କାମ ଦେବଗଡ଼ ଅଞ୍ଚଳରେ ବାକି ଅଛି। ଏଠି ଯୋଉ 23 ବର୍ଷର ଯେଉଁମାନଙ୍କ ହାତରେ ଶାସନ ଅଛି, 23 ବର୍ଷ ଆଜି ତୁଳନା କରିବାର ସମୟ ଆସିଛି। 23 ବର୍ଷର ଦାୟିତ୍ୱ ଆଉ 9 ବର୍ଷର କାମ କରିବାର ସମୟ। ଆମେ କହୁଛୁ ଡବଲ ଇଞ୍ଜିନ ସରକାର ଲଗାଯାଉ।
ନରେନ୍ଦ୍ର ମୋଦିଙ୍କର ସରକାର ଆଉ ଥରେ ବନିବ କି ନାହିଁ କହିଲ ଭାଇ ଭଉଣୀମାନେ? 2024ରେ ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା କି ନାହିଁ? ଠିକ ସେ କହନ୍ତୁ, 2024ରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା କି ନାହିଁ? ତା ପାଇଁ ଏଠି ଏମପି ଜିତେଇବା କି ନାହିଁ? ନରେନ୍ଦ୍ର ମୋଦିଙ୍କର ଯୋଜନାରେ ରାଜ୍ୟ ସରକାର କରିବା କି ନାହିଁ? ରାଜ୍ୟ ସରକାର କରିବା ପାଇଁ ହେଲେ ଏଠି ଏମଏଲଏ ବି ଜିତେଇବା ପାଇଁ ପଡ଼ିବ। ୟାକୁ ହିଁ କୁହାଯାଏ ଡବଲ ଇଞ୍ଜିନ। ସେଇପାଇଁ ମୁଁ କିଛି ଦିନ ତଳେ ଗୋଟେ ସ୍ଲୋଗାନ ଦେଇଥିଲି, ବନ୍ଦେ ଉତ୍କଳ ଜନନୀ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଦେବଗଡ଼ର ଏକ ସାଧାରଣ ସଭାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ବୋଧନ।